ନବମୀ ପୂଜା ଉପଲକ୍ଷେ ଗୌଡ଼ଗାଡ଼ ବୁଢ଼ୀମା ପୀଠରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆଜି ନବମୀ ପୂଜା ଉପଲକ୍ଷେ ଗୌଡ଼ଗାଡ଼ ବୁଢ଼ୀମାଙ୍କ ପୀଠରେ ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ବୁଢ଼ୀମା ଦୁଃଖୀ ରଙ୍କି ପାଗଳମାନଙ୍କୁ ଭଲ କରିଥାନ୍ତି। ଜିଲ୍ଲା ତଥା ଜିଲ୍ଲା ବାହାରୁ ଅନେକ ଭକ୍ତ ଏଠାକୁ ଆସିଥାନ୍ତି। ଏଠାରେ ସମସ୍ତ ଭକ୍ତମାନଙ୍କ ପାଇଁ ନିଃଶୁଳ୍କ ପ୍ରସାଦ ସେବନ ବ୍ୟବସ୍ଥା ହୋଇଥାଏ। ମନ୍ଦିରର ରୋଷେଇଶାଳା, ଯଜ୍ଞ ମଣ୍ଡପ, ନାମ ମଣ୍ଡପ ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ିଅଛି। ଏହାର କୌଣସି ବ୍ୟବସ୍ଥା ହୋଇପାରୁନାହିଁ। ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତ ଶ୍ରଦ୍ଧାଳୁ ଅଞ୍ଚଳବାସୀ ବହୁତ ଅସନ୍ତୋଷ ପ୍ରକାଶ କରୁଛନ୍ତି ଓ ପ୍ରଶାସନ ଅଞ୍ଚଳର ପ୍ରତିନିଧିମାନଙ୍କୁ ମନ୍ଦିରର ସମସ୍ତ କାର୍ଯ୍ୟ ଉନ୍ନତି ସକାଶେ ଅନୁରୋଧ କରୁଛନ୍ତି।
ମୋର୍ ନାଁ ହଉଛେ ଚୁମକି ଆଉ ମୁଇଁ ବଲାଙ୍ଗୀର ଜିଲ୍ଲାର ଆଉ ମୋର୍ ଗାଁ ନାଁ ହଉଛେ ଗେଡ୍ଡା। ମୁଇଁ ମୋର୍ ମାଇଣ୍ଡ ଖରାପ ଥିଲା, ପେସେଣ୍ଟ ଆସିଥିଲା ବେଲେ ମୁଇଁ ଡାକ୍ତରଖାନା ଯାଇଥିଲି। ମୋର୍ ମା ବାବା ବହୁତ ସେରା ଗଲେ ବେଲେ ଭଲ୍ ନାଇଁ ହେଲେ। ମା'ଙ୍କର୍ ଦୟାରୁ ଆସ୍ଲୁ। ମୋର୍ ଭିନେଇ ଘରେ ଯେନ୍ଟାକି ଉଲୁଣ୍ଡା ନ ଅଛନ୍, ସେମାନେ କହିଲେ କି ଯେ ତାକର୍ ସାଙ୍ଗଟେ କହିଲେ କି ଯେ ଇଆଡ଼େ ଯୋଉ ଇ ଗୌଡ଼ ଗାଁ ଇଆଡ଼େ ଭଲ୍ କରସନ୍, ହେନ ଦେଖଉଁ କହିଲେ। ଆସ୍ଲି, ଦେଖେଇ ହେଲି ଆଉ ନୂଆଖାଇକେ ଗଲୁ ଆଉ ସେନୁ ଫେରି ଭଲ୍ ହେଇଥିଲି। ଫେରି ଟିକେ ହେନ୍ତା ପେସେଣ୍ଟ କରିଦେଲେ ତ ଫେରି ଆସ୍ଲି ଆଉ ବର୍ଷେ ହେନ୍ତା ଆସି ଯାଇକରି ରହିଲି। ଆଉ ମା'ଙ୍କର ଆଶୀର୍ବାଦରୁ ସବେ ଭଲ୍ ହଉନ୍, ଯେତେ ଆସିଛନ୍ ପେସେଣ୍ଟ ମାନେ ସବେ ଭଲ୍ସେ ହଉନ୍, ମୁଇଁ ଏତ୍କି ଚାହୁଁଛେ।
ହଉଛୁ ଗ୍ରାମର ଗୌଡ଼ଗାଁ ଗ୍ରାମ ବାସିନ୍ଦା। ଆମର ଯଜ୍ଞ ମଣ୍ଡପଟା ଇନେ ବହୁତ ଆମର ଶିବରାତ୍ରି ବାବାଙ୍କ ଆମର ଝାମୁ ଯାତ୍ରା ହେଲେ ବହୁତ ଲୋକ ଏଇ ଜାଗାରେ ବସାବସ କରୁଥିଲୁ। ବାକି 80-85 ମଣ୍ଡପଟା ଆରମ୍ଭ ହେଲା। ପ୍ରତ୍ୟେକ ବର୍ଷ ଆମ ମହାଶିବରାତ୍ରିରେ ଏଇ ଯଜ୍ଞ ମଣ୍ଡପରେ ବହୁତ ଲୋକ ଉତ୍ସାହିତ ହେଇକି ହଜାର ହଜାର ଲୋକ ସମାଗମ ହଉଛନ୍ ବାବାଙ୍କର ଏଇ ଶିବରାତ୍ରିରେ। କିନ୍ତୁ ସେ ଯଜ୍ଞ ମଣ୍ଡପଟା ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେଇ ମଣ୍ଡପଟା ହେଲେ ଆମେ ଭାରି ଉପକୃତ ହେଇପାରତୁ। କିନ୍ତୁ କେଉଁ ଅସୁବିଧା ହେଲା, ଭଗବାନଙ୍କର କିଛି ଖ୍ୟାଲ ଏଥିରେ ଅଛି, କିଛି ଜାଣି ନାଇଁ ପାରବା। ଏଇଟା ଯଦି ପ୍ରଶାସନ ଏଥିରେ କିଛି ତାର ସୁବିଧା କରିପାରିଲେ ଆମେ ଆହୁରି ଟିକେ ଉପକୃତ ହେଇ ଭଲ ଉପକୃତ ହେଇକିରି ଭଗବାନଙ୍କ ବରାଦରୁ ଆମେ ସୁବିଧାରେ ରହିପାରତୁ। ଏଇ ଯଜ୍ଞ ମଣ୍ଡପ ହେଲେ ଆମ ଗାଁ ଉତ୍ସାହିତ ହେଇକିରି ଦେଶବାସୀ ଉପକୃତ ହେଇପାରତେ। ଏଇଟା ମୁଇଁ ଚାହୁଁଛେ। ଭଲ ଭାବରେ ଭଗବାନଙ୍କ କୃପାରୁ ଯଦି ହେଇଗଲେ ବିଶେଷ ଭାବରେ ଉପକୃତ ହେଇପାରିବୁ।
ସୁବର୍ଣ୍ଣପୁର ରଞ୍ଜନ ହୋତାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।